ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହେବା କିମ୍ବା ଷ୍ଟକ୍ ସରିଯିବା ନେଇ ବ୍ୟାପୁଥିବା ଗୁଜବକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏଥିରେ ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହେବା କିମ୍ବା ଷ୍ଟକ୍ ସରିଯିବା ନେଇ ବ୍ୟାପୁଥିବା ଗୁଜବ ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏଥିରେ ଭୟଭୀତ ନ ହେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସୂଚନା ମିଳିଛି। ତେବେ ଦେଶରେ ଏଲ୍ପିଜି ଷ୍ଟକ୍ ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ପ୍ରତ୍ୟେକ ଘରକୁ ଗ୍ୟାସ୍ ଯୋଗାଣ ଜାରି ରହିବ। ଅଯଥା ଭିଡ଼ ନ କରି ନିୟମିତ ବୁକିଂ କରନ୍ତୁ, କାରଣ ବର୍ତ୍ତମାନ ମାସକୁ ସର୍ବାଧିକ ଦୁଇଟି ସିଲିଣ୍ଡର ଆପଣମାନେ ବୁକ୍ କରିପାରିବେ। ଗୁଜବରୁ ଦୂରେଇ ରୁହନ୍ତୁ ଏବଂ ସତ୍ୟ ଜାଣନ୍ତୁ। ଏଲ୍ପିଜି ଯୋଗାଣ ବନ୍ଦ ହେବାର କୌଣସି ନିଷ୍ପତ୍ତି ନାହିଁ। ଯେଉଁମାନଙ୍କ ଘରେ ପାଇପ୍ ଗ୍ୟାସ୍ ସଂଯୋଗ ଅଛି, ସେମାନଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ ନାହିଁ। ଏହା ନୂତନ ନିୟମ ଅଟେ। ଯଦି ଡିଲର ସିଲିଣ୍ଡର ଦେବାରେ ବିଳମ୍ବ କରନ୍ତି, ତେବେ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ଅଯଥା ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ଏବଂ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହେବା କିମ୍ବା ଷ୍ଟକ୍ ସରିଯିବା ନେଇ ବ୍ୟାପୁଥିବା ମିଥ୍ୟା ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏଥିରେ ଜମା ବି ଭୟଭୀତ ନ ହେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନିଜର ତଥା ଅନ୍ୟର ସୁରକ୍ଷା ପାଇଁ ସଠିକ୍ ତଥ୍ୟ ଉପରେ ସର୍ବଦା ବିଶ୍ୱାସ କରନ୍ତୁ।